ସେଦିନ ଷ୍ଟେଜ ଉପରେ ସେ ଏକ୍ସାଇଟେଡମେଣ୍ଟ ହେଇକି ଚଢିକି ଆସିଲା ଯେ ମୋ ସହିତ ଡ୍ୟାନ୍ସ କରିବ ବୋଲି, ସେଥିପାଇଁ ମୁଁ ପଳେଇ ଆସିଲି। ଘଟଣା ନ ବୁଝିକି ମୋ ଏଗନେଷ୍ଟରେ ତମମାନେ ରୋଷ୍ଟ କରିବା ଆରମ୍ଭ କରିଦେଲ ନା।
ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଖୁସିରେ ଥିବେ ଆଉ ନୂଆ ବର୍ଷଟି ବହୁତ ଭଲରେ ବି କଟିଥିବ ମୁଁ ଭାବୁଛି। ଚାଲନ୍ତୁ, ଏଇଟା ହେଉଛି ମୋର ନୂଆ ବର୍ଷର ପ୍ରଥମ ଭିଡ଼ିଓ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଆଉ ଆମ ସଂସ୍ଥାକୁ ଆଗକୁ ନେବା। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ କଥା ହେବା ନିଶା ମହାରଣା ଆଉ ରାନୀ ପଣ୍ଡା, ତାଙ୍କ ବିଷୟରେ ଆଜି କଥା ହେବା, ତାଙ୍କମାନଙ୍କୁ ରୋଷ୍ଟ କରିବା। ତାଙ୍କ ପରେ ପରେ ବି ଆଉ କିଛି ଜଣ ଅଛନ୍ତି ଭଡ଼ୁଆମି କରୁଛନ୍ତି ଇନଷ୍ଟାଗ୍ରାମରେ, ତାଙ୍କମାନଙ୍କୁ ବି ରୋଷ୍ଟ କରିବା। ଚାଲନ୍ତୁ, ଆପଣମାନଙ୍କ ଭଲ ପାଇବା ବହୁତ ମିଳୁଛି, ସେଥିଯୋଗୁଁ ମୁଁ ଭିଡ଼ିଓ କରିବା ପାଇଁ ବହୁତ ଖୁସି ଅଛି।
ଏ ଭିଡ଼ିଓ ମୁଁ ଏଇଥିପାଇଁ ବନଉଛି, କିଛି ମା ଗିଆ ଚିନ୍ଦି ଚିମୁଟିଆ ଯୋଉ ରୋଷ୍ଟର ମାନେ ଯୋଉ ନାହାନ୍ତିନି ମାଧୁରଚୋଦ।
ଆରେ ଶୁଣ ନିଶା ଦିଦି, ତମେ ଭୁଲ କହୁଛ। ଆମେମାନେ ହେଉଛୁ ରୋଷ୍ଟର ହେଇପାରୁ, ଆମମାନଙ୍କୁ କେବେ ବି ଶୋଧିବ ନାହିଁ। କାହିଁକିନା ରୋଷ୍ଟର ମାନେ ତମେ ଯେତେ ଶୋଧିବ ସିଏ ସେତେ କରିଦେବେ।
ତମମାନେ ବୁଝିଛ ସେଦିନ ଘଟଣା କଣ ଥିଲା ବୋଲିକି?
ଆରେ ସେଦିନ ଯାହା ହେଇଥାଉ ନିଶା ଦିଦି, ତମେ ଭାଇରାଲ ହେଲେ ମାନେ ଆମେ ତମକୁ ଭାଇରାଲ କରିବା ପାଇଁ ଆମର ଭାରି ଇଚ୍ଛା ହେଉଛି। ତମେ ମାନେ ଯେତେ ଥର ଭାଇରାଲ ହେବ, ଆମେ ରୋଷ୍ଟର ମାନେ ତମମାନଙ୍କୁ ଭାଇରାଲ ହିଁ କରିବୁ। ତମେ ଆମ ଉପରେ ରାଗୁଛ କାହିଁ? ତମେ ଯେତେ ଖୋଲିକି ଦେଖେଇବ, ଆମେ ତମକୁ ସେତେ ଭାଇରାଲ କରେଇବୁ। ତମେ
प्यारी समझ गई।
ବୁଝିନ ଯଦି ନିଶା ମହାରଣାକୁ କଣ ପାଇଁ ତା ନାଁରେ ଏଗନେଷ୍ଟରେ ତମେମାନେ କହୁଛ?
ଆରେ ଶୁଣ, ତମ ଏଗନେଷ୍ଟରେ ଆମେ କାହିଁକି କହୁଛୁ? ତମେ ସିନା ଯାତ୍ରା ଷ୍ଟେଜକୁ ଯାଇକି ଯାତ୍ରା ଯେତିକି ଲୋକ ଅଛନ୍ତି ସେମାନେ ତମକୁ ଦେଖୁଛନ୍ତି। ଆମେ ତମମାନଙ୍କୁ ସେ ଭିଡ଼ିଓ ଭାଇରାଲ କଲା ପରେ ରୋଷ୍ଟର ମାନେ ଯେଉଁ ଭାଇରାଲ କରାଉଛନ୍ତି, ତମମାନଙ୍କୁ ରୋଷ୍ଟ କରୁଛନ୍ତି, ତମେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛ କେବଳ ରୋଷ୍ଟରମାନଙ୍କ ପାଇଁ। ତମେ ଓଲଟି ଆମକୁ ମାନେ ସପୋର୍ଟ କରିବା କଥା, ଆମକୁ ଶୋଧୁଛ। ବା ଦିଦି, ବା ଦିଦି।
ଦିଦି, ବାह ଦିଦି, ଦିଦି, ଦିଦି।
ସେଦିନ ଷ୍ଟେଜ ଉପରେ ସେ ଏକ୍ସାଇଟେଡମେଣ୍ଟ ହେଇକି ଚଢିକି ଆସିଲା ଯେ ମୋ ସହିତ ଡ୍ୟାନ୍ସ କରିବ ବୋଲି, ସେଥିପାଇଁ ମୁଁ ପଳେଇ ଆସିଲି। ଘଟଣା ନ ବୁଝିକି ମୋ ଏଗନେଷ୍ଟରେ ତମମାନେ ରୋଷ୍ଟ କରିବା ଆରମ୍ଭ କରିଦେଲ ନା।
ଆରେ ମୁଁ ବୁଝୁଛି, ବୁଝୁଛି, ବୁଝୁଛି ନିଶା ଦିଦି, ମୁଁ ବୁଝୁଛି। ସେଦିନ ଯାତ୍ରାରେ ତମର କିଛି ଭୁଲ ନାହିଁ। ଯାହା ଏ ଆମ ରୋଷ୍ଟର ମାନେ କହିଦେଇଛନ୍ତି, ଭୁଲ ଯଦି କହିଛନ୍ତି ତାଙ୍କୁ କ୍ଷମା କରିଦିଅ। ମୁଁ ସିନା ତମ ନିଶା ଦିଦି ଭଲ ପାଉଛି ବୋଲି ତମକୁ ଗେହ୍ଲେଇକି କହୁଛି। ଇଏ ବା ଶଳା ମୋ ଜାତି ଭାଇ ରୋଷ୍ଟର ମାନେ ସେ ମାନିବେ ନାହିଁ, ଡାଇରେକ୍ଟ କରିଦେଉଛନ୍ତି ଆଉ।
ମା ଆଜ୍ଞା, ତମମାନେ ଗୋଟେ ନା କୁକୁର ମା ଆଜ୍ଞା। ଏ ନିଶା ମହାରଣା ଲାଗି ଆଜି ମାଧୁର।
ଥାଉ, ଥାଉ, ଥାଉ ନିଶା ଦିଦି, ଆଉ ମୋତେ ଆଉ ଶୋଧ ନାହିଁ କି ଆମ ରୋଷ୍ଟରମାନଙ୍କୁ ଶୋଧ ନାହିଁ। ଯାହା ହେଇଛି ଆମ ତରଫରୁ ଆମେ ଭୁଲ ମାଗୁଛୁ, କ୍ଷମା କରୁଛୁ। ତମେ ଯାହା କରୁଛ ସବୁ ଠିକ୍ କରୁଛ। ଆମେ ଶୋଧିବାଟା, ଆମର ରୋଷ୍ଟ କରିବାଟା ଭୁଲ।
अच्छा, ठीक है।
ବର୍ତ୍ତମାନ ନିଶା ମହାରଣା କଥା ସରିଗଲା, ବର୍ତ୍ତମାନ ରାନୀ ପଣ୍ଡା ପାଖକୁ ଯିବା।
चल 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 चल, गाड़ी स्टार्ट कर।
ଆଉ ରାନୀ ଅପା, ଆଉ କେମିତି ଅଛ ମୋତେ ଟିକେ କହିବ କି? ଆରେ ଥାଉ ରାନୀ ଅପା, ଥାଉ। ମୁଁ ଦୁନିଆରେ ବହୁତ ଜିନିଷ ପିଇଛି, କିନ୍ତୁ ତମର ପିଇବାକୁ ମୋର ଆଉ ବଳ ବୟସ ନାହିଁ। ଆଚ୍ଛା ସାଙ୍ଗମାନେ, ଆଉ ଆଜିର ଭିଡ଼ିଓରେ ବେଶୀ ରାନୀ ଅପାକୁ ରୋଷ୍ଟ କରିବା ନାହିଁ, ନହେଲେ ସିଏ ଯେଉଁ ଭଳିଆ ରାଗି କ'ଣ ନାହିଁ କ'ଣ କରିଦେବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ କମେଣ୍ଟରେ ଜମା କିଛି ଆପଣମାନେ ଲେଖୁନାହାନ୍ତି। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଶେଷ ଯାଏଁ ଦେଖିଛନ୍ତି, ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ, ତୁମକୁ ଅନୁରୋଧ। ପୁଣି ଏକ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ, ନମସ୍କାର।